ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପୂର୍ବା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 5th ଜାନୁଆରୀ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ମୁଁ ଠାକୁରଙ୍କୁ ସନ୍ଧ୍ୟା ଦେଇଦେଉଛି। ଆପଣମାନେ ତ ମୋ ଭଏସ୍ରୁ ଜାଣିପାରୁଥିବେ କି ମୁଁ ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ପ୍ଲିଜ୍ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ। ଆକ୍ଚୁଆଲି ଏବେ ଥଣ୍ଡା ତ ସବୁଆଡ଼େ ବଢ଼ିଯାଇଛି, ଆଉ ଏଇଟା ତ ମୁଁ ଭଏସ୍ କଭର୍ ନେକ୍ସଟ ଡେ କରୁଛି। ତ ମୋତେ ଯାହା ଲାଗୁଛି, ମାନେ ଆଜି ହିଁ 5th ଜାନୁଆରୀରେ ତ ମାନେ ମୁଁ ସନ୍ଧ୍ୟାବେଳେ ଆପଣ ଦେଖିବେ ଆଗକୁ ବ୍ଲଗ୍ରେ, ଆମେ ଯାଇଥିଲୁ ଟିକେ ବାହାରକୁ ପରିବା ଫରିବା ଆଣିବା ପାଇଁ। ତ ମୋତେ ଲାଗୁଛି ସେଇଥିରେ ବୋଧେ ଟିକେ ଥଣ୍ଡା ପଶିଯାଇଛି। ତ ସେଇଥିପାଇଁ ମାନେ ବାହାରକୁ ମୁଁ ପ୍ରପର୍ ସ୍ୱେଟର୍, ଜ୍ୟାକେଟ୍ ସବୁ ପିନ୍ଧିକି ଯାଇଥିଲି, ବଟ୍ ଷ୍ଟିଲ୍ କେମିତି ଥଣ୍ଡା ପଶିଗଲା କେଜାଣି, ତ ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଉ ସବୁଆଡ଼େ ତ ଏବେ ଥଣ୍ଡା ଟିକେ ବଢ଼ିକି ଅଛି, ତ ସମସ୍ତେ ଭଲସେ ପ୍ରିକସନ୍ ନେଇକି ରୁହନ୍ତୁ, ବାହାରକୁ ଗଲାବେଳେ ପ୍ରପର୍ କଭର୍ ହେଇକି ଯାଆନ୍ତୁ। ତ ବସ୍ ମୁଁ ସନ୍ଧ୍ୟା ଦେଇଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ସନ୍ଧ୍ୟା ଦେଇସାରିଲି, ବର୍ତ୍ତମାନ ମୁଁ ଆସିଗଲି କିଚେନକୁ, ଟିକେ ଚା ବନେଇବି। ଆଜି ହଜବେଣ୍ଡ ଘରେ ଅଛନ୍ତି, ମାନେ ଆଜି ତାଙ୍କର ଅଫିସ୍ ଡେ ନଥିଲା, ଘରୁ ହିଁ କାମ କରୁଛନ୍ତି। ଚାରେ ଟିକେ ମୁଁ ଏବେ ଅଦା ଛେଚିକି ଦେଇଦେଉଛି। ଟିକେ ଆଜି ଅଦା ଦେଇକି ଚା ବନଉଛି। ଅଦା ଗୁଜୁରାତି କେତେବେଳେ କେମିତି ଚେଞ୍ଜ କରିକି ମୁଁ ଦିଏ, ତ ଆଜି ଟିକେ ଅଦା ଦେଇକି ଚା ବନଉଛି। ଚା ହେଇଗଲାଣି, ତ ଆମେ ବସ୍ ଚା ପିଇ ଦେଇକି ତାପରେ ଟିକେ ବାହାରିବୁ ମାର୍କେଟ। ପରିବାପତ୍ର ଟିକେ ସରିଯାଇଛି, ତ କ'ଣ ଟିକେ ଦେଖିକି ଆଣିବୁ। ତ ବସ୍ ଚା ପିଇ ଦେଇକି ଆମେ ତାପରେ ଯିବୁ। ହଜବେଣ୍ଡ ଘରେ ଥିଲେ ନା, ତାଙ୍କର ମାନେ କିଛି ନା କିଛି ପାଟିରେ ପକାଇବା ଚାଲିଥାଏ। ତ ଏପଟେ ସେ କଲ୍ରେ ବସିଛନ୍ତି, ଆଉ ଏପଟେ ସେ ବୁଟ ଚଣା ଯେଉଁ ଥାଏ ନା, ସେଇଟାକୁ ବସିକି ଖାଉଥିଲେ। ତ ମୁଁ ସେଇଟା ସବୁ ଏବେ ରଖାରଖି କରିଦେଲି। ତାପରେ ଆମେ ଟିକେ ଏଠି ଚା ପିଇ ଦେଉଛୁ। ଚା ପିଇ ଦେଇକି ତାପରେ ପୁଣି ବାହାରିବି ମାର୍କେଟ ପାଇଁ। ତ ଦେଖନ୍ତୁ, ମୁଁ ପ୍ରପର୍ ସ୍ୱେଟର୍, କ୍ୟାପ୍ ସବୁ ପିନ୍ଧିକି ହିଁ ଯାଉଛି ମାର୍କେଟ, ବଟ୍ ଷ୍ଟିଲ୍ ମୋତେ ଥଣ୍ଡା ଧରିଯାଇଛି। ତ ଆପଣମାନେ ସମସ୍ତେ ନିଜର ପୁରା କେୟାର ନିଅନ୍ତୁ। ଥଣ୍ଡା ଟାଇମ୍ଟା ନା, ମାନେ ବହୁତ ଶୀଘ୍ର ଚାନ୍ସ। ତାପରେ ଏଇଟା କ'ଣ ଏବେ ମାନେ ଯେଉଁ ସରି ସରି ଆସିବା ଥଣ୍ଡାଟା ଟିକେ ଜୋର ପଡ଼େ ନା, ତ ସେଇ ଥଣ୍ଡାଟା ପଡ଼ିଛି। ତ ବାସ୍ ଆମେ ମାର୍କେଟ ବାହାରିଗଲୁ। ଆମେ ଯାଉଛୁ ଏବେ ଟିକେ ପରିବା ଆଉ କ'ଣ ଚାଉଳ ଫାଉଳ ସରିଛି ଧରିକି ଆସିବୁ। ଆଜି ପ୍ରବଳ ଥଣ୍ଡା, ବହୁତ ଥଣ୍ଡା, ମାନେ ମୁଁ ଭିତରେ ସ୍ୱେଟର, ସ୍ୱେଟର ଉପରେ ପୁଣି ଜ୍ୟାକେଟ୍ ପିନ୍ଧିଛି। ମୁଣ୍ଡରେ କ୍ୟାପ୍ ଆଣିଲନି କିଛି? ଥଣ୍ଡା ଲାଗୁନି?
ଆରେ, ଏଇ ହୁଡ୍ ଅଛି ବା, ଏଇ ହୁଡ୍ଟା ଗାଡ଼ି ଚଲେଇଲା ବେଳେ ପିନ୍ଧିବି।
ପିନ୍ଧବ? ହଁ, ଥଣ୍ଡା ବହୁତ ଅଛି। ଆମେ ଚାଲିଲୁ ମାର୍କେଟ। ତ କ'ଣ କ'ଣ ମୁଁ ସବୁ ପରିବା ଆଣୁଛି ଆପଣଙ୍କୁ ଦେଖେଇବି, ଆଉ ଗୋଟେ ନୂଆ ପରିବାଟେ ବି ଦେଖେଇବି। ମାନେ ବାଙ୍ଗାଲୋରରେ ତ ସମସ୍ତେ ଜାଣିଥିବେ, I think ବହୁତ ଜଣ ଜାଣି ବି ଥିବେ, ବଟ୍ ଆମ ଓଡ଼ିଶାରେ ମୁଁ ପ୍ରାୟ ଦେଖିନି ଏଇ ପରିବାଟା ମିଳିବାର।
ତ ଆପଣମାନେ ଦେଖନ୍ତୁ କ'ଣ ସେ ପରିବାଟା। ପ୍ରଥମେ ଆମେ ଟିକେ ଗୋଟେ ପାଖରେ ଗୋଟେ ମାର୍ଟ ଅଛି, ମାନେ ବିଶାଲ ମାର୍ଟ, ତ ସେଇଠିକି ପଳେଇ ଆସିଛୁ ଟିକେ, ସରି, ବିଶାଲ ମାର୍ଟ କହୁଛି, ରିଲାଏନ୍ସ ମାର୍ଟ। ତ ସେଇଠିକି ଟିକେ ପଳେଇ ଆସିଛୁ ଆଗେ ପ୍ରଥମେ ଚାଉଳ ନେବା ପାଇଁ। ତ ଏଇଠୁ ଚାଉଳ କ'ଣ ଟିକେ ଏମିତି ପପକର୍ନ ବଗେରା ନେଇଗଲି। ତାପରେ ଯିବୁ ପରିବା ଆଣିବା ପାଇଁ। ତ ପ୍ରଥମେ ଏଇଠି ପିଆଜ ନେଇଗଲୁ। ତାପରେ ଏଇଟା ଯେଉଁ କୁହନ୍ତି କ'ଣ, କେତେ ଆଡ଼େ ଗଣ୍ଠି କୋବି କୁହନ୍ତି, କେତେ ଆଡ଼େ ଉଲକୋବି କୁହନ୍ତି, ତ ସେଇ କୋବିଟା ନେଉଛୁ। ତ ତାପରେ ଏଇଟା ଦେଖନ୍ତୁ, ଏଇ ଫଳଟା କିଏ କିଏ ଜାଣିଛନ୍ତି କହିବେ। ଓଡ଼ିଶାରେ ପ୍ରାୟ ଏଇଟା ମିଳେ, ମାନେ ମୁଁ ତ ଜାଣିଛି ଓଡ଼ିଶାରେ ମିଳେନି। ତ ଏଇଟା ଆକ୍ଚୁଆଲି ଏଠି କୁହନ୍ତି ଚାଉଟେ, ଚାଉଟେ କିମ୍ବା ଚାଉ ଚାଉ ଏଇଟା କୁହନ୍ତି। ମାନେ ଏଇଟା ଆଜି ସାଲାଡ଼ ବି ଖାଆନ୍ତି କଞ୍ଚାରେ, ନହେଲେ ଆକୁ ରାନ୍ଧିକି ବି ଖାଇହେବ। ତାପରେ ଆଉ ଟିକେ ଏମିତି ଶିମ୍ବ, ବିନ୍ସ ଆଉ ଲେମ୍ବୁ, ଗାଜର ଏମିତି ଟିକେ ପରିବାପତ୍ର ଧରିକି ପଳେଇ ଆସିଲୁ। ତ ଘରକୁ ଆସିଲା ପରେ ହିଁ ମାନେ ମୋତେ ବୋଧେ ଥଣ୍ଡା ଟିକେ ପଶିଗଲା କି କ'ଣ, ମୋର ମାନେ ଷ୍ଟାର୍ଟ ହେଇଗଲା ମୁଣ୍ଡ ବିନ୍ଧା ଟିକେ ଟିକେ, ଆଉ ମୋତେ ଟିକେ ଦେହଟା ଭଲ ଲାଗିଲାନି। ତ ମୋତେ ଆଉ ଡିନର୍ କିଛି ବି ବନେଇବାକୁ ଇଚ୍ଛା ହେଲାନି। ଆଉ ହବିଙ୍କୁ କହିଲି, ହବିଙ୍କର ବି ଆଜି ଟିକେ ମେ ବି ମୁଡ଼୍ ନଥିଲା ବନେଇବାର କିଛି। ତ ପୁଣି ମିଶିକି ଡିସାଇଡ଼୍ କଲୁ କି ଚାଲ ମ୍ୟାଗି ବନେଇଦେବା, ମ୍ୟାଗି ବନେଇକି ଖାଇଦେବା, ଆଉ ଥଣ୍ଡାକୁ ଟିକେ ଭଲ ବି ଲାଗିବ ଆଉ ଇଜିଲି ହେଇଯିବ। ତ ବସ୍ ମୁଁ ଏଇଠି ଟିକେ ପିଆଜ ପରିବା ଏମିତି ଦେଇକି ମ୍ୟାଗି ବନଉଛି। ତ ପ୍ରଥମେ ତେଲରେ ଟିକେ ଜିରା ଆଉ କଞ୍ଚା ଲଙ୍କା, ପିଆଜ ଦେଇଦେଲି, ତାକୁ ଟିକେ ଭାଜିକି ତାପରେ ବନ୍ଧାକୋବି ଆଉ ଗାଜର ଟିକେ ଦେଇଦେଲି। ତ ଟିକେ ଲୁଣ ପକାଇ ଦେଇକି ପରିବା ସବୁକୁ ଭଲ ଭାବରେ ଟିକେ ଭାଜି ଦେଉଛି। ତ ଦେଖନ୍ତୁ, ପରିବା ସବୁ ଭଲସେ ଏଇଠି ଭାଜି ହେଇଗଲାଣି। ତ ଏବେ ନେକ୍ସଟ ମୁଁ ଏଥିରେ ମ୍ୟାଗି ମସଲା ଦେଇଦେବି। ମ୍ୟାଗି ମସଲା ଦେଇଦେଇକି ପୁଣି ସବୁକୁ ଟିକେ ଗୋଳେଇକି ଆଉ ଟିକେ ମସଲାକୁ ଭାଜିଦେବି ପରିବା ସାଙ୍ଗରେ। ତ ସବୁ ଦେଖନ୍ତୁ ଏଠି ଭଲସେ ଭାଜି ହେଇଗଲାଣି। ତାପରେ ଏଠି ମୁଁ ମ୍ୟାଗି ପକାଇ ଦେଉଛି। ମ୍ୟାଗିକୁ ନା ମୁଁ ଅକ୍ସର ଏମିତି ଟିକେ ଭାଙ୍ଗିକି ଗୁଣ୍ଡ କରି କରିକି ପକାଏ, ତ ଭଲ ଲାଗେ ଟିକେ। ତ ପୁଣି ମ୍ୟାଗି ପକାଇ ସାରିକି ପୁଣି ମସଲା ସାଙ୍ଗରେ ଆକୁ ସବୁ ଗୋଳେଇକି ପୁଣି ଆଉ ଜଷ୍ଟ 1 ମିନିଟ୍ ଆକୁ ଭଲସେ ଭାଜିବି। ତ ଏମିତି ଟିକେ ଭଲସେ ଭାଜି ସାରିଲା ପରେ ଏବେ ଏଥିରେ ଗରମ ପାଣି କରିକି ଦେଇଦେବି। ପାଣି ଦେଇଦେଇକି ଆକୁ ଭଲସେ ଘୋଡ଼େଇ, ମାନେ ଗୋଳେଇକି ତାପରେ ଘୋଡ଼େଇକି ଛାଡ଼ିଦେଲେ ବାସ୍ ଆଉ 3 ଟୁ 4 ମିନିଟ୍ସରେ ଏଇଟା ରେଡ଼ି ହେଇଯିବ। ତ ମୋତେ ଏମିତି ଟିକେ ଶୁଖା ମ୍ୟାଗି ହିଁ ଭଲ ଲାଗେ। ଏମିତି ଟିକେ ଜଷ୍ଟ ସଗି ସଗି ଥିବ, ଏମିତି ଜଷ୍ଟ ଟିକେ ଶୁଖା ମ୍ୟାଗି ମୋତେ ବେଶୀ ପସନ୍ଦ। ମୋତେ ପାଣି ମ୍ୟାଗି ମୋତେ ଏତେ ଭଲ ଲାଗେନି। ତ ବସ୍ ଏଇଭଳିଆ ଶୁଖା ଶୁଖା ଟିକେ ବନେଇଦେଲି। ତ ଏବେ ଜଷ୍ଟ ରେଡ଼ି ହେଇଗଲାଣି ମ୍ୟାଗି, ଦେଖନ୍ତୁ। ତ ଏବେ ବାଢ଼ି ଦେଉଛି, ଆମେ ଖାଇଦେବୁ। ଶୀତ ଦିନେ ଏମିତି ପରିବାପତ୍ର ପକାଇକି ମ୍ୟାଗିଟା ବହୁତ ଟେଷ୍ଟି ଲାଗେ। ଆଉ ଥଣ୍ଡା ଯଦି ହେଇଥିବ ତ ଏମିତି ଗରମ ଗରମ ମ୍ୟାଗି ଖାଇବାର ମଜା ହିଁ ଅଲଗା। ତ ବସ୍ ଆମେ ଡିନର୍ ଏବେ ଏନ୍ଜୟ କରିଦେଉଛୁ। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ପୁଣି ନେକ୍ସଟ ଡେ ହିଁ ଦେଖାହେବି। ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ଟାଇମ୍। ତ ମୁଁ ଟିକେ ଗଛରେ ପାଣି ଦେଉଥିଲି। ଆଉ ଦେଖନ୍ତୁ, ମୁଁ ଗୋଟେ ଗୋଲାପ ଗଛଟେ ଲଗେଇଥିଲି, ତ ସେଥିରେ ଆଟ୍ ଏ ଟାଇମ୍ 3ଟା ଗୋଲାପ ଫୁଲ ଫୁଟିଛି। ବହୁତ ସୁନ୍ଦର ଲାଗିଲା ଦେଖିକି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ତ ସକାଳୁ ଏମିତି ଟିକେ ଫୁଲ ଗଛ ଦେଖିଲେ ନା ବହୁତ ବଢ଼ିଆ ଲାଗେ, ରିଫ୍ରେଶ୍ ଲାଗେ।
ଆଉ ଆଗକୁ ଦେଖିବେ ଗୋଟେ ପୁଦିନା ଗଛ ମୁଁ ଦେଖେଇବି। ସେଇଟା ଆକ୍ଚୁଆଲି ଘରୁ ଯେତେବେଳେ ପ୍ୟାରେଣ୍ଟସ୍ ଆସିଥିଲେ, ମାନେ ମୋ ଶାଶୁ ଆସିଥିଲେ, ତ ସିଏ ନା ଏମିତି କୁଣ୍ଡରେ ଗୋଟେ ଡାଙ୍ଗଟେ, ଚେର ଦେଇଥିବା ଡାଙ୍ଗଟେ ଗୋଟେ ପୁଦିନା ଗଛରେ ଲଗେଇ ଦେଇଥିଲେ ଆଉ କହିଥିଲେ ଟିକେ ଟିକେ ପାଣି ଦେଇଦେବୁ, ଦେଖିବୁ ପୁଦିନା ଗଛଟା ଭଲ ହେବ। ତ ଆମକୁ ଡାଉଟ୍ ଲାଗୁଥିଲା କି ହେବ କି ନ ହେବ, ବଟ୍ ଖୁସି ଲାଗିଲା ଦେଖିକି କି ସେଇଟା ଏବେ ଦେଖନ୍ତୁ ଟିକେ ଟିକେ କଅଁଳିଆ ପତ୍ର ଦେଲାଣି। ତ ମୁଁ ଜଷ୍ଟ ଟିକେ ଚା ପତି ଆଉ ପାଣି ହିଁ ଦେଉଥିଲି ସବୁଦିନ। ଆଉ ବଢ଼ିଆ ସୁନ୍ଦର ଲାଗିଲା ଦେଖିକି କି ଅଳ୍ପ ଅଳ୍ପ କଅଁଳିଛି ପତ୍ର। ଘରେ ବି ଦେଖିକି ବଢ଼ିଆ ଖୁସି ହେଇଯିବେ। ଆଉ ଆଜି ହଜବ୍ୟାଣ୍ଡ ଅଫିସ୍ ଯିବେ, ତ ମୁଁ ଫଟାଫଟ ଏଇଠି ଭାତ, ଡାଲି ଆଉ ଟିକେ ପୋଟଳ ଚିପ୍ସ କରିଦେଇଛି। ଆଜି ଆକ୍ଚୁଆଲି ଥଣ୍ଡା ହେଇଛି ନା, ତ ସକାଳୁ ଟିକେ ଉଠି ପାରିଲିନି ଶୀଘ୍ର, ତ ଟିକେ ଲେଟ୍ ହେଇଗଲା ଉଠିବାରେ। ତ ସେଥିପାଇଁ ଫଟାଫଟ ଭାତ, ଡାଲି ଆଉ ପୋଟଳ ଚିପ୍ସ କରିଦେଲି। ଆଉ ହଜବ୍ୟାଣ୍ଡ ଏପଟେ ଗାଧେଇକି ପଳେଇ ଆସିଲେଣି, ଟିକେ ପୂଜା କରିଦେଉଛନ୍ତି। ପୂଜା କରିଦେଇକି ତାପରେ ସେ ଖାଇକି ପୁଣି ଅଫିସ୍ ବାହାରିବେ। ତ ମୁଁ ଏଇଠି ବାଢ଼ି ଦେଇଛି ଭାତ, ଡାଲି, ପୋଟଳ ଚିପ୍ସ ଆଉ ଟିକେ ଦହିରେ ଏମିତି ପିଆଜ, ଚାଟ୍ ମସଲା ଟିକେ ଦେଇକି ଏମିତି ଟିକେ କଚୁମ୍ବର ଟାଇପ୍ର କରିଦେଇଥିଲି। ତ ବସ୍ ଖାଇକି ଫଟାଫଟ ସେ ପୁଣି ଅଫିସ୍ ବାହାରିବେ, ଲେଟ୍ ବି ହେଇଗଲାଣି ତାଙ୍କର। ତ ଦେଖନ୍ତୁ, ଏଇଠି ସ୍କ୍ରିନ୍ ଯାକ ଏବେ ବି ଥୁଆ ହେଇଛି। ମୁଁ ଏଠି ତାଙ୍କୁ ଚାବି ବାହାର କରିକି ଦେଉଥିଲି, ଗାଡ଼ି ଚାବି। ତ ଦେଖନ୍ତୁ, ସ୍କ୍ରିନ୍ ଯାକ ଏବେ ବି ଏଇଠି ଥୁଆ ହେଇଛି। ମୁଁ ଯେମିତି କହିଥିଲି ନା, ଗୋଟେ ରୁମ୍ର ସ୍କ୍ରିନ୍ ଲଗାଇବା ପେଣ୍ଡିଂ ଅଛି, ତ ଏପର୍ଯ୍ୟନ୍ତ ବି ଲଗା, ମାନେ ତାକୁ ସିଲେଇ କଲେ ସିନା ଲଗେଇବୁ, ସିଲେଇ କରିବାକୁ ଟାଇମ୍ ବି ହେଉନି, ପ୍ଲସ୍ ଇଏ ଅଫିସ୍ ବି ଯାଉଛନ୍ତି ଆଉ ମୋତେ ଥଣ୍ଡାକୁ ଦେହ ବି ଭଲ ଲାଗୁନି, ତ ଇଚ୍ଛା ହେଉନି କରିବା ପାଇଁ। ତ ପୁଣି କେବେ ଗୋଟେ ଟାଇମ୍ ବାହାର କରିକି ତାକୁ ପୁଣି ସାରିବାକୁ ପଡ଼ିବ। ତ ବସ୍ ଏଠି ହଜବ୍ୟାଣ୍ଡ ଅଫିସ୍ ପଳେଇଲେ ଆଉ ମୁଁ ବି ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।